ୟୁଟ୍ୟୁବ୍ ଷ୍ଟାର ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଅନୁଭବ ମହାନ୍ତି ଜାଗ୍ରତି ଶୁକ୍ଳାକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, କାରଣ ସବୁଆଡ଼େ ଚର୍ଚ୍ଚା ଜାଗ୍ରତି ଶୁକ୍ଳା ଏବେ ଅନୁଭବଙ୍କ ଘରେ ଆସୁଛନ୍ତି ଏବଂ ସେ ଦିଲ୍ଲୀରେ ରହୁଥିଲେ, କିନ୍ତୁ ଦରକାର ପଡ଼ିଲେ ସେ ଓଡ଼ିଶା ଆସୁଛନ୍ତି ଅନୁଭବକୁ ଦେଖା କରିବା ପାଇଁ। ଆଉ ରହିଲା ତାଙ୍କ ବାହାଘର, ଡିଭୋର୍ସ ହେଲା ପରେ ବର୍ଷାଙ୍କ ସହିତ ତାହେଲେ ସେ ଅନୁଭବ ମହାନ୍ତି ମ୍ୟାରେଜ୍ କରିବେ। ସବୁଆଡ଼େ ତାଙ୍କର ସେଇ ଚର୍ଚ୍ଚା, କାରଣ ଅନୁଭବ ମହାନ୍ତି ଏବେ ଡିଭୋର୍ସ ସରିନାହିଁ। ଡିଭୋର୍ସ ସରିଲା ପରେ ଯାଇ ଜାଗ୍ରତି ଶୁକ୍ଳାକୁ ବିବାହ କରିବେ। ତେଣୁ ଆପଣମାନେ କ'ଣ କମେଣ୍ଟ କରି କୁହନ୍ତୁ, କ'ଣ କ'ଣ ହେବ ଆଉ କେମିତି? ବର୍ଷା ଏଥିରେ ବହୁତ ଟେନସନ୍ରେ ଅଛନ୍ତି, କ'ଣ କରିବେ? କାରଣ ବର୍ଷାଙ୍କ ମୁଣ୍ଡରେ କିଛି ବାଟ ଦିଶୁନି, କାରଣ ସବୁଆଡ଼େ ଡିକ୍ଲେୟାର କରିସାରିଲେଣି ଅନୁଭବ ମହାନ୍ତି ଯେ ମୁଁ ତାଙ୍କୁ ହିଁ ବିବାହ କରିବି ଜାଗ୍ରତି ଶୁକ୍ଳାକୁ। ସବୁଆଡ଼େ କହିସାରିଲେଣି, ସବୁ ଚର୍ଚ୍ଚାରେ ସେଇ ଗୋଟିଏ ଜିନିଷ। କାରଣ ଜାଗ୍ରତି ଶୁକ୍ଳା ବି ଅପେକ୍ଷା କରିପାରିବେନି, କାରଣ ତାଙ୍କର ବି ମ୍ୟାରେଜ୍ ଏଜ୍ ହେଇଗଲାଣି। ସେଥିପାଇଁ ଅନୁଭବ ମହାନ୍ତି ଯଥାଶୀଘ୍ର କୋର୍ଟରେ କେସ୍ ସରିଲା ପରେ ସେ ମ୍ୟାରେଜ୍ କରିବେ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରି କୁହନ୍ତୁ ଏବଂ ଜାଗ୍ରତି ଶୁକ୍ଳା ଆଉ ଅନୁଭବ ମହାନ୍ତିଙ୍କ ଫ୍ରେଣ୍ଡସିପ୍ କେମିତି ଅଛି ଆପଣମାନେ କମେଣ୍ଟ କରନ୍ତୁ। ସବୁଆଡ଼େ ସେହି ଗୋଟିଏ ହିଁ ଚର୍ଚ୍ଚା, କାରଣ ଅନୁଭବ ମହାନ୍ତି ନିଜେ ଷ୍ଟେଜ୍ ଶୋରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ମୁଁ ଆଉ ତାଙ୍କ ସହିତ ରହିପାରିବି ନାହିଁ। ସମସ୍ତଙ୍କ ପାଖରେ ସବୁଆଡ଼େ ଚର୍ଚ୍ଚା, ଗୋଟେ ସାଙ୍ଗେ ସେମାନେ ଖାଉଛନ୍ତି। ଆଉ ଏବେ ତାଙ୍କର ରହିଲା ବାକି, କ'ଣ କରିବେ?